ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତକାଲି କଣ୍ଟାବାଞ୍ଜି ଉପକାରାଗାରରେ ଆତ୍ମହତ୍ୟା କରିଥିଲା। ଗତକାଲି ସକାଳେ କାରାଗାରରୁ ଡାକ୍ତରଖାନା ଆଣିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋବିନ୍ଦ କଣ୍ଟାବାଞ୍ଜି କୋର୍ଟରେ ଜାହିର ହେବାର ଥିଲା, ତା ପୂର୍ବରୁ କଲା ଆତ୍ମହତ୍ୟା। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ ପାଖରେ ସବୁ ତଥ୍ୟ ଥିଲା। ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା ନା ନିଜେ ଆତ୍ମହତ୍ୟା କଲେ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହା ବିଜେଡି ନେତା ଦିବ୍ୟଶଙ୍କର ମିଶ୍ରଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଉଦ୍ୟମ କରାଯାଇଛି କି? ଗୋବିନ୍ଦ ସାହୁଙ୍କୁ ମାରିଲେ ନା ମରିବାକୁ ବାଧ୍ୟ କଲେ, ଏହାର ତଦନ୍ତ ହେବାର ଦରକାର ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ଜେଲରେ ତଦନ୍ତ କରୁଛନ୍ତି ଡିଆଇଜି ଅନୁସୟା ଜେନା। ତଦନ୍ତରେ ଅବହେଳା କରିଥିବା ନେଇ ଜଣେ ୱାର୍ଡନ ଷ୍ଟାଫ ହେଲେ ନିଲମ୍ବିତ। ୱାର୍ଡନ ଜଣକ ହେଲେ ଅକ୍ଷୟ ଚନ୍ଦ୍ର ମହାନ୍ତି। ଏନେଇ ସୂଚନା ଦେଲେ ଡିଆଇଜି ଅନୁସୟା ଜେନା। ଗୋବିନ୍ଦ ସାହୁ ନିଜ ଗାମୁଛାରେ 8 ଫୁଟ ଉଚ୍ଚରେ ଥିବା ଝରକାରେ ଆତ୍ମହତ୍ୟା କରିଥିବା ନେଇ କହିଲେ ଡିଆଇଜି ଅନୁସୟା। ସବୁ ତଥ୍ୟକୁ ଲୁଚାଇ ଦେଲେ ଓ ଜଣେ ତଳିଆ କର୍ମଚାରୀର ମୁଣ୍ଡ ଗଡ଼ିଲା। କହିଲେ, ଉପରିସ୍ଥ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ତାଙ୍କ ସୀମା ବାହାରେ, ଉଚ୍ଚ ଅଧିକାରୀ ନେବେ ପରବର୍ତ୍ତୀ ପଦକ୍ଷେପ, ଡିଆଇଜି ଅନୁସୟା ଜେନା। ଦେଖାଯାଉ ଆଗକୁ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବେ। ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।